ଛତିଶଗଡ଼ କୋଣ୍ଡାଗାଁରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ ଦୁଇ ମାଓବାଦୀ। ବନ୍ଧୁକ ସହ ବିସ୍ଫୋରକ ସାମଗ୍ରୀ ଜବତ। ଦୁଇ ଜଣଙ୍କ ମୁଣ୍ଡ ଉପରେ ଥିଲା 13 ଲକ୍ଷ ଟଙ୍କାର ପୁରସ୍କାର ରାଶି।
ଭିଜିଲାନ୍ସ ଜାଲରେ ଆଠମଲ୍ଲିକ ସହକାରୀ ନିର୍ବାହୀ ଯନ୍ତ୍ରୀ ରାମଚନ୍ଦ୍ର ଶତପଥୀ। ବ୍ୟାଙ୍କ ବାଲାନ୍ସ ଦେଖି ତଦନ୍ତକାରୀ ଟିମ୍ ତାଜୁବ। ବିପୁଳ ସୁନାଗହଣା ସହ ଅନେକ ପ୍ଲଟ୍। ଡାକ୍ତର ଜ୍ୱାଇଁଙ୍କ ଘରୁ 22 ଲକ୍ଷ ଜବତ।
ଦେଶବ୍ୟାପୀ କଂଗ୍ରେସର ଇଡି ଅଫିସ ଘେରାଉ। ସୋନିଆ ରାହୁଲଙ୍କ ନାଁରେ ଚାର୍ଜସିଟ୍ର ପ୍ରତିବାଦ। ନ୍ୟାସନାଲ ହେରାଲ୍ଡ ମାମଲାରେ ଚାର୍ଜସିଟ୍ ଦାଖଲ କରିଛି ଇଡି। ଏପ୍ରିଲ 25ରେ ରାଉଜ ଆଭେନ୍ୟୁ କୋର୍ଟରେ ଶୁଣାଣି।
କେନ୍ଦ୍ର ଉପରେ ବର୍ଷିଲେ ମମତା ସରକାର। କହିଲେ, ମିଛ ଭିଡିଓ ଦେଖାଇ ପଶ୍ଚିମବଙ୍ଗକୁ ବଦନାମ କରୁଛ, ୱାକଫକୁ ନେଇ ଲୋକଙ୍କୁ ବି ଉସ୍କାଉଛ। ଯଦି ବାଂଲାଦେଶୀ ହିଂସା କଲେ ତାଙ୍କୁ ସୀମାରେ କାହିଁକି ଅଟକାଇଲନି?
ଟ୍ରମ୍ପଙ୍କୁ ଚେକ୍ ଦେବା ପାଇଁ ଚୀନର ନୂଆ ଚାଲ। ଆମେରିକା ସହ ବାଣିଜ୍ୟିକ ଯୁଦ୍ଧ ମଧ୍ୟରେ ଭାରତ ସହ ବଢ଼ାଉଛି ଘନିଷ୍ଠତା। ଭାରତୀୟଙ୍କ ପାଇଁ ଜାରି କଲା 85,000 ଭିସା।
ଏଥର କୃପା ବର୍ଷା କରିବ ମୌସୁମୀ, ଚାଷୀଙ୍କୁ ମିଳିବ ଆଶ୍ୱସ୍ତି। ରାଜ୍ୟରେ ସ୍ୱାଭାବିକଠାରୁ ଅଧିକ ବର୍ଷା, ନବରଙ୍ଗପୁର, କୋରାପୁଟ, ମାଲକାନଗିରିକୁ ବେଶୀ। ଆଇଏମ୍ଡିର ପୂର୍ବାନୁମାନ, ଏଥର ଭଲ ବର୍ଷା।